ଆଜି ମୁଁ ବନେଇବି ସୁଜି କେକ୍। ଏକଦମ ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ଏହି କେକ୍ ହୋଇପାରିବ। ସମସ୍ତେ ଏହାକୁ ବନାଇ ପାରିବେ। କେକ୍ର ଭିତର ଦେଖନ୍ତୁ, ଏକଦମ ସ୍ପଞ୍ଜି ହୋଇଛି। ଭିଡ଼ିଓଟିକି ପୁରା ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ଜାଗା ଆପଣ ମାପ ଠିକ୍ ରଖିବେ। କପ୍ ହଉ, ଗ୍ଲାସ୍ ହଉ, ଯେଉଁଟା ନେବେ ସେଇ ଜାଗାଟାରେ ସୁଜି ନେବେ। ସେଇ ସେମ୍ କପ୍ରେ ଆପଣ କ୍ଷୀର, ପୁରା ଉଷୁମ ଥିବ ଟିକେ କ୍ଷୀର, ତାକୁ ନେବେ। ହାଲକା ଉଷୁମ କ୍ଷୀରଟା, ସୁଜି ଯେତିକି ନେଇଥିଲେ କ୍ଷୀର ସେତିକି ନେବେ। ତାକୁ ଭଲ ଭାବରେ ମିଶାଇ ଆପଣ 1 ଆୱାର ଛାଡ଼ିଦେବେ। ଯଦି ଟାଇମ୍ ନଥିବ, କମ୍ ସେ କମ୍ ଅଧା ଘଣ୍ଟା ଛାଡ଼ିବେ। ବର୍ତ୍ତମାନ ଫ୍ରୁଟି ମୁଁ ନେଇଛି, ସେଥିରେ କିଛି ମଇଦା ଗୋଳାଇ ତାକୁ ରଖିବା। ମଇଦା ନଥିଲେ ଆପଣ ଅଟା ବି ଗୋଳାଇ ପାରିବେ। ବର୍ତ୍ତମାନ ଆମର ଘଣ୍ଟାଟି ହେଇଯାଇଛି। ଦେଖନ୍ତୁ, ସୁଜି ଆଉ କ୍ଷୀର କେତେ ସୁନ୍ଦର ଫୁଲି ଯାଇଛି। ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଚିନି ଅଧା କପ୍, ଯେଉଁ କପ୍ରେ ଆମେ ସୁଜି ନେଇଥିଲେ ସେଇ କପ୍ରେ ଚିନି ଅଧା କପ୍ ଦେବା। ତେଲ ଅଧା କପ୍, ସବୁବେଳେ ସୁଜିର ଅଧା। ସ୍ୱାଦ ଅନୁସାରେ ଟିକେ ଲୁଣ, ଅଧା ଚାମଚ ଭାନିଲା ଏସେନ୍ସ ଦେବେ। ତାକୁ ଭଲ ଭାବରେ ଟିକେ ଏମିତି ମିଶାଇ ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ବ୍ୟାଟରଟା ଏଇ ଟାଇପ୍ର ହେଇଥିବ। ଯେଉଁ ଫ୍ରୁଟି ମଇଦା ଗୋଳେଇଥିଲେ, ଏଇଥିରେ ପକାଇ ଆମେ ତାକୁ ମିଶାଇ ଦେବା। ଭଲ ଭାବରେ ମିଶାଇ ବେକିଂ ପାଉଡ଼ର ଆମେ ଗୋଟେ ଚାମଚ ଦେବା, ଅଧା ଚାମଚ ଦେବା ବେକିଂ ସୋଡ଼ା। କେକ୍ ଯେଉଁଥିରେ ବନେଇବା ସେଥିରେ ଟିକେ ତେଲ ମାରିଦେବା। ଭଲ ଭାବରେ ଗ୍ରୀସ୍ କରିନେବା। ଗୋଟେ ଚାମଚ ଦେବେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଆକ୍ଟିଭେଟ୍ ହେବ। ଯେକୌଣସି ଖଟା ଜିନିଷ ଗୋଟେ ଆପଣ ଚେଷ୍ଟା କରିବେ ଦେବା ପାଇଁ, ଲେମ୍ବୁ ବି ଦେଲେ ହେବ। ତାପରେ ଦେଖନ୍ତୁ, ଏଥିରେ ସବୁ ଯାହା ବି ଆମେ ଗୋଳେଇଥିଲେ ସବୁ ଏଥିରେ ଆମେ ଦେଇଦେବା। ଆପଣ ଚାହିଁଲେ ସିଲଭରରେ କି ଷ୍ଟିଲରେ ଯେକୌଣସି ପାତ୍ରରେ କରିପାରିବେ, ବଟର୍ ପେପର୍ ଦେଇକି। ଇଟିଲି ଛାଞ୍ଚରେ ବି ଆପଣ ତେଲ ଲଗେଇକି ଏହିପରି ଭାବରେ କରିପାରିବେ। ମୁଁ ଓଭେନରେ କରୁଛି। ସବୁ ଦେଇ ସାରିଲା ପରେ 45 ମିନିଟ୍ ବର୍ତ୍ତମାନ ତାକୁ କଭର୍ କରିକି, ବର୍ତ୍ତମାନ 45 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିବା। ଦେଖନ୍ତୁ, ହେଇସାରିଛି ପୁରା ଭଲ ଭାବରେ। ତାକୁ ଆମେ ଏବେ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି। କେକ୍ ଭିତର ଦେଖନ୍ତୁ, ଏକଦମ ସ୍ପଞ୍ଜି ହେଇଛି। ଆଉ ଗୋଟେ ନୂଆ ରେସିପି ଆପଣଙ୍କ ପାଖକୁ ନେଇକି ଆସିବି। ଆଜି ପାଇଁ ରହୁଛି, ନମସ୍କାର।